ଦୀର୍ଘ 25 ବର୍ଷ ବିଜେଡି ଶାସନରେ ରାଜନୈତିକ ନେତାଙ୍କ ଅପରାଧର ଚୋରାଭୁଇଁ ପାଲଟିଛି ଓଡିଶା। ସାଧାରଣ ଜନତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଥିବା ପ୍ରତିବାଦରେ ଆଳି ଶୁଳିଆପଦା ଭାରତୀୟ ଜନତା ପାର୍ଟି ତରଫରୁ ଇଂଜିନିୟର ବଳରାମ ସାହୁଙ୍କ ନେତୃତ୍ୱରେ ସତ୍ୟାଗ୍ରହ ସଭା ଅନୁଷ୍ଠିତ ହୋଇଛି। ମାତ୍ର ଦୁଃଖର କଥା, ବିଡ଼ିଓ ମହୋଦୟ ସତ୍ୟାଗ୍ରହ ସଭା ଦେଖି ପଳାଇ ଯାଇଥିଲେ। ଉକ୍ତ ସତ୍ୟାଗ୍ରହରେ ଦିଲୀପ ଦାସ, ମେଘୁ ପାଲଙ୍କ ସହ ଶତାଧିକ କର୍ମୀ ଅଂଶଗ୍ରହଣ କରିଥିଲେ।
ମୁଁ ଶ୍ରୀ ଦିଲୀପ କୁମାର ଦାସ, ଦେଉଳି ମଣ୍ଡଳ ସଭାପତି, 53 ନମ୍ବର ଜୋନ୍।
ଏଠି ଆଜି ଆପଣ ଯେଉଁ ଏକତ୍ରିତ ହେଇଛନ୍ତି, ଏହାର କାରଣ କ'ଣ?
ଏହାର ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ସବୁଗୁଡ଼ା କହିବା ତ ସମ୍ଭବ ନାହିଁ। କିନ୍ତୁ ଏ 23 ବର୍ଷ ଧରିକି ଓଡ଼ିଶା ସରକାର, ଏ ନବୀନ ସରକାର ଯେଉଁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇ ଚାଲିଛନ୍ତି, ତାରି ବିରୁଦ୍ଧରେ ଆଜି 26 ଡିସେମ୍ବର ଶୁଳିଆପଦା ବ୍ଲକରେ ଆମେ ଗଣଧାରଣା ଦେଇଥିଲୁ, ସତ୍ୟାଗ୍ରହ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଆମ କଥା ଶୁଣିବା ପାଇଁ ବିଡ଼ିଓ ମଧ୍ୟ ଉପସ୍ଥିତ ରହିଲେ ନାହିଁ। ଆମକୁ ଦେଖି ସେ ସାଙ୍ଗେ ସାଙ୍ଗେ ଅଫିସ୍ ବନ୍ଦ କରିକି ପଳେଇଲେ।
ଆପଣଙ୍କ ପରିଚୟ?
ବଳରାମ ସାହୁ, ଜିଲ୍ଲା ଯୁବ ସଭାପତି, ବିଜେପି।
ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଆପଣମାନେ କାହିଁକି ଆମ ଶୁଳିଆପଦା ବ୍ଲକ ସମ୍ମୁଖରେ ବସିଛନ୍ତି?
ଦେଖନ୍ତୁ, ଦୀର୍ଘ 23 ବର୍ଷର ସ୍ଥାୟୀ ସରକାର ଥାଇକି ଏଠି ଯେଉଁଭଳି ଭାବରେ ଲୋକମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ଯେ ଶିକ୍ଷା କଥା ହେଉ, ସେ ସ୍ୱାସ୍ଥ୍ୟ କଥା ହେଉ, ଏବଂ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଠି ବିଜୁ ଜନତା ଦଳର ଯେଉଁ ନେତା ମନ୍ତ୍ରୀମାନେ ରହିଛନ୍ତି, ବିଭିନ୍ନ ପ୍ରକାର ଅପରାଧରେ ସେମାନେ ଜଡ଼ିତ ରହୁଛନ୍ତି। କିନ୍ତୁ ତାଙ୍କୁ ଏଠି ବିଜୁ ଜନତା ଦଳର ତାଙ୍କୁ ସୁରକ୍ଷା ଦିଆହେଉଛି, ତାଙ୍କୁ ଘଣ୍ଟ ଗଡ଼ା ହେଉଛି। ତେଣୁ ସେଇ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଶୁଳିଆପଦା ବ୍ଲକ ତରଫରୁ ଆଜି ପ୍ରତିବାଦ କରାହେଉଥିଲା। ଏଇ ସତ୍ୟାଗ୍ରହ ସଭା ଆୟୋଜନ କରାହେଇଥିଲା।
ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଓଡିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।